ପୌରାଣିକ ରୀତିନୀତିରେ ପ୍ରଭୁ ବଳରାମ ଆଉ ମା ତୁଳସୀଙ୍କ ବିବାହ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ପଞ୍ଚାୟତର ପୁରାତନ ଶୈବପୀଠଠାରେ ପୌରାଣିକ ରୀତିନୀତିରେ ବିବାହ ହେଉଛନ୍ତି ପ୍ରଭୁ ବଳରାମ ଆଉ ମା ତୁଳସୀ। କିମ୍ବଦନ୍ତୀ ଆଉ ପୌରାଣିକ କଥା ଦିନକୁ ଦିନ ଲୋକଙ୍କ ମନରୁ ଦୂରେଇ ଯାଉଥିବା ବେଳେ କିଛି ଲୋକ ଏହାକୁ ଆଜି ବି ଭୁଲି ନାହାନ୍ତି। କିମ୍ବଦନ୍ତୀ କହୁଛି, ଯେତେବେଳେ ପ୍ରଭୁ ବଳରାମ କାନ୍ଦରାସୁରକୁ ବଧ କଲେ, ସେତେବେଳେ ତାଙ୍କ ପାଳିତ କନ୍ୟା ମା ତୁଳସୀଙ୍କୁ ବିବାହ କରିଥିଲେ। ଏହା ଆମେ କହୁନୁ, ଏହା କିମ୍ବଦନ୍ତୀର କଥା, ଯେଉଁ କଥାକୁ ଆଜି ବି କିଛି ଲୋକ ମାନୁଛନ୍ତି। ଆଉ ସେହି ପୌରାଣିକ ରୀତିନୀତିରେ ଅନୁସାରେ ଭଦ୍ରେଶ୍ୱରର ପୁରାତନ ଶୈବପୀଠଠାରେ ଆଜକୁ ପ୍ରାୟ 14 ବର୍ଷ ହୋଇଗଲାଣି ଏହି ବିବାହ ଚାଲିଆସିଛି। ଏହି ଦୃଶ୍ୟ ଲୋକଙ୍କୁ ଆକର୍ଷଣ କରୁଥିବା ବେଳେ ଭକ୍ତି ଭାବନା ସୃଷ୍ଟି କରିଛି। କଟକରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।